ଅଧିକାଂଶ ସମୟରେ ଏପରି ଦେଖାଯାଏ, ଅନେକ ଲୋକ ଠିଆ ହୋଇ ପାଣି ପିଇଥାନ୍ତି। ମାତ୍ର ପାଣି ଏବଂ କ୍ଷୀର ପିଇବା ସମୟରେ କିଛି କଥା ପ୍ରତି ଧ୍ୟାନ ଦେବା ନିତାନ୍ତ ଭାବେ ଆବଶ୍ୟକ। ଅନେକ ସମୟରେ କ୍ଷୀର ପିଇବା ପରେ ପେଟ ଫୁଲିବା ଭଳି ଅନୁଭବ ହେବା ସହ ଗ୍ୟାଷ୍ଟ୍ରିକ୍ ହୋଇଥାଏ। ମାତ୍ର ଏହାର କାରଣ କ୍ଷୀର ନୁହେଁ, ଏହାକୁ ପିଇବାର ଶୈଳୀ। ଆୟୁର୍ବେଦ ଅନୁଯାୟୀ ଖାଦ୍ୟ ପାନୀୟ ଶୈଳୀ ନେଇ ଅନେକ ନିୟମ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଥାଏ। ଅନେକ ସମୟରେ କିଛି ଭୁଲ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ସେଭଳି କିଛି କାରଣ ମଧ୍ୟରୁ ଗୋଟିଏ ହେଉଛି ଭୁଲ ଶୈଳୀରେ ପାଣି ସେବନ। ଆୟୁର୍ବେଦ ଅନୁଯାୟୀ ଠିଆ ହୋଇ ପାଣି ପିଇବା ଦ୍ୱାରା ଖାଦ୍ୟ ନଳୀ ଏବଂ ଶ୍ୱାସ ନଳୀରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହାର ପ୍ରଭାବ ହୃଦୟ ଉପରେ ମଧ୍ୟ ପଡ଼ିଥାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା ପେଟ ଯନ୍ତ୍ରଣା ଅନୁଭବ ହୋଇଥାଏ। ରହି ରହି ପାଣି ନ ପିଇ ଶୀଘ୍ର ଠିଆ ହୋଇ ପାଣି ପିଇବା ଦ୍ୱାରା ଏସିଡିଟି, ଗ୍ୟାଷ୍ଟ୍ରିକ୍, ହେକୁଟି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ସେଥିପାଇଁ ପାଣି ଠିଆ ନ ହୋଇ ସର୍ବଦା ବସି କରି ପିଇବା ପାଇଁ ପରାମର୍ଶ ଦିଆଯାଏ। Bureau report, Dinalipi live.